ସରିଲା ନିର୍ବନ୍ଧ, ଖୁବ୍ ଶୀଘ୍ର ହେବାକୁ ଯାଉଛି ବାହାଘର। ହଁ ଆଜ୍ଞା, ଓଡ଼ିଆ ସିରିଏଲ ଅଭିନେତ୍ରୀ ପ୍ରଲିପ୍ତାଙ୍କର ବର୍ତ୍ତମାନ ପାଇଁ ସରିଯାଇଛି ନିର୍ବନ୍ଧ। ଆଉ ସେ ଖୁବ୍ ଶୀଘ୍ର ବିବାହ ବନ୍ଧନ ମଧ୍ୟ ବାନ୍ଧି ହେବା ପାଇଁ ଯାଉଛନ୍ତି। ଅଭିନେତ୍ରୀ ପ୍ରଲିପ୍ତା ତୁ ମୋ ଆଖିର ତାରା ସିରିଏଲରେ ନେଗେଟିଭ୍ ଚରିତ୍ରରେ ମିଷ୍ଟି ନାଁରେ ନଜର ଆସିଥିଲେ। ତେବେ ସେ ପରେଶକୁ ଭଲ ପାଉଥିଲେ। ପରେଶକୁ ଭଲ ପାଇବା ପରେ ସେ ବର୍ତ୍ତମାନ ପାଇଁ ତାଙ୍କ ସହ ନିର୍ବନ୍ଧ କରିଛନ୍ତି। ତେବେ ଗତ ବର୍ଷ ପୂର୍ବରୁ ସେ ରିଲେସନରେ ଆସିଥିଲେ ପରେଶଙ୍କ ସହ। ନିଜ ସୋସିଆଲ ମିଡ଼ିଆରେ ମଧ୍ୟ ଦୁହେଁ ବେଶ ଆକ୍ଟିଭ ଥିଲେ। ତେବେ ଦୁହେଁ ଦୁହିଁଙ୍କର ଫଟୋକୁ ନିଜ ସୋସିଆଲ ମିଡ଼ିଆରେ ଏକାଠି ଉଠାଇ ପୋଷ୍ଟ କରୁଥିଲେ। ତେବେ ନିଜ ବୟଫ୍ରେଣ୍ଡଙ୍କୁ ନିର୍ବନ୍ଧ କରି ବେଶ ଖୁସି ଅଛନ୍ତି ପ୍ରଲିପ୍ତା। ତେବେ ଅଭିନୟ, ନାଚରେ ତାଙ୍କର ବେଶ ରୁଚି ରହିଥାଏ। ତେବେ ନିଜ ବୟଫ୍ରେଣ୍ଡଙ୍କ ସହ ନିର୍ବନ୍ଧ କରି ସେ ଖୁବ୍ ଶୀଘ୍ର ବିବାହ କରିବା ପାଇଁ ମଧ୍ୟ ଯାଉଛନ୍ତି, ଯାହା କହିଛନ୍ତି ପ୍ରଲିପ୍ତା। ତେବେ ପରେଶଙ୍କ ସହ ଏକାଠି ସମୟ ବିତାନ୍ତି ପ୍ରଲିପ୍ତା। ପ୍ରଥମେ ତାଙ୍କର ଭଲ ପାଇବାଟି ଆରମ୍ଭ ହୋଇଥିଲା ବନ୍ଧୁତାରୁ। ବନ୍ଧୁତା ପରେ ଏହା ପ୍ରେମ, ଆଉ ପ୍ରେମରୁ ଦୁହେଁ ସାତ ଜନ୍ମର ସାଥୀ ହେବା ପାଇଁ ଯାଉଛନ୍ତି। ଏହି ନିର୍ବନ୍ଧକୁ ବେଶ ଧୁମଧାମରେ ପାଳନ କରିଛନ୍ତି ପ୍ରଲିପ୍ତା। ଏଥିରେ ଅନେକ ସାରା ଓଡ଼ିଆ ସେଲିବ୍ରିଟିମାନଙ୍କୁ ମଧ୍ୟ ତାଙ୍କ ନିର୍ବନ୍ଧରେ ଦେଖିବାକୁ ମିଳିଥିଲା। ଏ ନିର୍ବନ୍ଧକୁ ନେଇ ବେଶ ଖୁସି ଅଛନ୍ତି ପ୍ରଲିପ୍ତା। ଆଉ ଖୁବ୍ ଶୀଘ୍ର ମଧ୍ୟ ସେ ବିବାହ ବନ୍ଧନରେ ବାନ୍ଧି ହୋଇ ଶାଶୁଘରକୁ ଚାଲିଯିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଲିପ୍ତାଙ୍କର ଅଭିନୟ କିପରି ଲାଗେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।